ସଫଳତାର ସହ ଓଡ଼ିଶାରେ ହକି ପୁରୁଷ ବିଶ୍ୱକପ୍ ଅନୁଷ୍ଠିତ ହୋଇଯାଇଛି। ଏବେ ନୂଆ ସ୍ପୋର୍ଟସ୍ ସିଟି ଭାବେ ପରିଚିତ ହୋଇଛି ଓଡ଼ିଶା। ଏହା ସହ ଓଡ଼ିଶାରେ ଶିଳ୍ପପତିମାନଙ୍କୁ ଆକର୍ଷିତ କରିବାକୁ ଆୟୋଜିତ ହୋଇଥିଲା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଏବେ ବଦଳିଛି ଓଡ଼ିଶାର ଚିତ୍ର, ଉନ୍ନତି ପଥରେ ଆଗେଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ଫଳରେ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ପ୍ରବାସୀ ଓଡ଼ିଆ। ତେବେ ଏନେଇ ମହାରାଷ୍ଟ୍ର ଐରୋଲିରେ ରହୁଥିବା କିଛି ପ୍ରବାସୀ ଓଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୁମ୍ବାଇ ବ୍ୟୁରୋ ଇନଚାର୍ଜ ସୌମ୍ୟା ପରିଡ଼ା।
ଆମେ ଏବେ ଅଛୁ ମହାରାଷ୍ଟ୍ରର ଏରୋଲିରେ। ଆମ ସାଙ୍ଗରେ ଅଛନ୍ତି କିଛି ପ୍ରବାସୀ ଓଡ଼ିଆ। ଆସନ୍ତୁ, ଏଇ ପ୍ରବାସୀ ଓଡ଼ିଆଙ୍କ ସାଙ୍ଗେ କଥା ହେବା ଏବଂ ତାଙ୍କର ମତ ଜାଣିବା। ତ ଓଡ଼ିଆ ଭାବରେ କେତେ ଗର୍ବିତ ଆଉ କେତେ ତାର ଚିତ୍ର, ଓଡ଼ିଶାର ଚିତ୍ର ପରିବର୍ତ୍ତନ ହେଲାଣି ଅନ୍ୟମାନଙ୍କ ନଜରରେ?
ମୋ ହିସାବରେ ଆମେ ବହୁତ ଆଗକୁ ବଢ଼ିଗଲେଣି। ତୁମେ ଯଦି 5 ବର୍ଷ ପୂର୍ବକୁ ଯିବ କି 10 ବର୍ଷ ପୂର୍ବକୁ ଯିବ, ଆଜି ଆମେ ବହୁତ ଆଗକୁ ପଳେଇଲୁଣି। ତୁମେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି। ମୁଁ ଏଠୁ 15 ବର୍ଷ ହେଲାଣି ରହିଲିଣି ଏଠି। 10 ବର୍ଷ ଆଗରୁ ଭୁବନେଶ୍ୱର ଓହ୍ଲାଇଲା ପରେ ଆମକୁ ଇଜି ହେଉଥିଲା କେଉଁଠିକି ଯିବା ପାଇଁ କି କ'ଣ। ଏବେ ତ ଚିହ୍ନି ହେଉନି ଆମକୁ, ନିଜେ ଲାଗୁଛି what is the difference between Mumbai and Bhubaneswar?
World cup hockey ହେଲା, କିନ୍ତୁ ଟ୍ରୋଲ୍ ଲାଗିଲା ଯେ ଆଚ୍ଛା, ଆର୍ଟିଷ୍ଟମାନଙ୍କୁ ଏତେ ଟଙ୍କା ଦେଇଦେଲେ, ଇଏ କଲେ, ସେ କଲେ। ଗୋଟେ ଖେଳ ସରିଗଲା ପରେ ଇନଡାଇରେକ୍ଟଲି ବହୁତ ହେଲ୍ପଫୁଲ୍ ହୁଏ। ଆପଣ କ'ଣ କହିବେ, କେତେ ବିଶ୍ୱକପ୍ ଯେଉଁ ହେଇଛି, ଓଡ଼ିଶାକୁ ନେଇ କେତେ ଖୁସି?
ନାଇଁ, ମୋ ହିସାବରେ ବଲିଉଡ଼ ଯେଉଁ ଷ୍ଟାର ଡାକିଛନ୍ତି, କିଛି ଠିକ୍ ହେଇଛି, କିଛି ଅସୁବିଧା କିଛି ହେଇନି। କାହିଁକି ଗୋଟେ ଏପାର୍ଟ ଫ୍ରମ୍ ବଲିଉଡ଼ ଷ୍ଟାର୍ସ, ଏ ହକି ଯୋଗୁଁ ଓଡ଼ିଶା ଗୋଟେ ସ୍ପେଶାଲ ରେକଗ୍ନିସନ୍ ମିଳିଲା। ଆଉ ଯେମିତି ଆଗରୁ ସେ କହିଲେ କି ଡେ ବାଇ ଡେ ଓଡ଼ିଶା ରେକଗ୍ନିସନ୍ ବଢ଼ି ବଢ଼ି ଯାଉଛି।
ମେକ୍ ଇନ୍ ଓଡ଼ିଶା ହେଇଥିଲା, ବିଭିନ୍ନ ମେଟ୍ରୋ ସବୁ ସିଟି ଯେଉଁ ବାଙ୍ଗାଲୋର ଅଛି କି ଦିଲ୍ଲୀ ଅଛି, କୋଲକାତା ଅଛି, ଆମର ବମ୍ବେ ଅଛି, ସବୁଠି ରୋଡ଼ ଶୋ ହେଲା। ତାପରେ ମେକ୍ ଇନ୍ ଓଡ଼ିଶା ହେଲା। ଆଜ ଏ ୟୁଥ୍ କ'ଣ କହିବେ, କେମିତି ବେନିଫିଟ୍ ଓଡ଼ିଶାକୁ ହେଲା, କେମିତି ତାର ଚିତ୍ର ପରିବର୍ତ୍ତନ ଧୀରେ ଧୀରେ ହେଉଛି?
ଦେଖନ୍ତୁ, ମୁଁ ନିଜେ ଗୋଟେ IT ସେକ୍ଟରକୁ ବିଲଙ୍ଗ କରେ। ତ ଯାହା ହେଲେ ବି ଆପଣ ମୁମ୍ବାଇ ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, ଆଜିକା ଯୁଗରେ ଦେଖିବାକୁ ଗଲେ ମୁମ୍ବାଇ ଓଡ଼ିଶା ଭିତରେ କିଛି ବି ଫରକ ନାହିଁ। ଆମେ ଏଇଠି, ମୁଁ ସ୍ପେଶାଲି ଏଇଠି 4 ବର୍ଷ ହେଲାଣି ରହୁଛି, ତ ମୁଁ ନିଜେ ଅନୁଭବ କରିପାରୁଛି ଏଇଟା କି ମୁମ୍ବାଇକୁ ମୁଁ ଯେତେବେଳେ ଆସିଥିଲି, ଆଜି ମୁଁ ଯେତେବେଳେ ଓଡ଼ିଶାରେ ଯାଇକି ଅବତରଣ କରୁଛି, ସେତେବେଳେ ଜାଣୁଛି କି ମୁମ୍ବାଇ ଓଡ଼ିଶା ଭିତରେ ସତରେ କିଛି ଫରକ ନାହିଁ।
କ'ଣ ଏକ୍ସପେକ୍ଟ କରୁଛନ୍ତି ଓଡ଼ିଶାରେ ଓମେନ୍ ମାନଙ୍କ ପାଇଁ ହେବା ଦରକାର, ଆଉ ଆଗରୁ କ'ଣ ଦେଖୁଥିଲେ, ଏବେ କ'ଣଟା ପରିବର୍ତ୍ତନ ହେଇଛି?
ଆଜିକା ଓଡ଼ିଶା ଆଉ ଆଗ ଓଡ଼ିଶାରେ ବହୁତ ଡିଫରେଣ୍ଟ ଅଛି। ତା ଏଜୁକେସନ୍ ହଉ କି ତାଙ୍କର ପିନ୍ଧିବା କି କଲଚରାଲ୍ ହଉ, ସବୁଥିରେ ଅଲଗା ଅଲଗା ଦେଖାହେଇଛି। ତେଣୁକରି ଯଦି ଜଣେ ଆସିକି ତାର ନିଜର ଆଗରେ ସେମାନେ କିଛି ତାଙ୍କର ନିଜକୁ ପ୍ରେଜେଣ୍ଟ କରିବା ପାଇଁ କିଛି ମୌକା ହିଁ ମିଳୁନଥିଲା। କିନ୍ତୁ ଏବେ ଧୀରେ ଧୀରେ ସେମାନଙ୍କୁ ସେ ସୁଯୋଗ ମିଳୁଛି କି ଆମେ ଆମ ନିଜ ଭିତରେ କେଉଁ ଜିନିଷଟା ଅଛି, ଆମେ ବାହାରେ ଆସିକି ଦେଖେଇ ପାରିବୁ।
ଆପଣ ଜଣେ ଡକ୍ଟର, ବହୁତ ବର୍ଷ ମୁମ୍ବାଇରେ ରହୁଛନ୍ତି, ତ କ'ଣ କହିବେ, ଆଜ ଏ ଡକ୍ଟର ହିସାବରେ ଆପଣ ଓଡ଼ିଶାକୁ କେମିତି ଦେଖିଛନ୍ତି, କ'ଣ କାମ ହୋଇଛି, କ'ଣ ଆଉ ହେବ?
ମୁଁ ଯେତେବେଳେ ଛୋଟ ଥିଲି, ଓଡ଼ିଶା ଯାଉଥିଲି, ମୁଁ ଦେଖିଲି କି ଟଏଲେଟ୍ର ଫ୍ୟାସିଲିଟି କିଛି ନଥିଲା ଆଣ୍ଡ ଫିମେଲ୍ସ ବି ଏତେ ଆୱେର୍ ନଥିଲେ ସାନିଟାରୀ ପ୍ୟାଡ଼୍ ବିଷୟରେ। ତ ତାଙ୍କୁ ଆୱେର୍ କରିବାକୁ ବି ଭାରି କଷ୍ଟ ହେଉଥିଲା। ଲେକିନ୍ now people have become educated ଆଉ ପ୍ଲସ୍ ଟଏଲେଟ୍ସ ହେଇଗଲାଣି, ସାନିଟାରୀ ପ୍ୟାଡ଼୍ ପାଇଁ ବି ସ୍କୁଲ ସ୍କୁଲରେ ସବୁ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଫ୍ରି ସାନିଟାରୀ ପ୍ୟାଡ଼୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ପ୍ୟାରେଣ୍ଟସ୍ମାନଙ୍କୁ ବି ତାଙ୍କୁ କାଉନସିଲିଂ କରାହେଉଛି। ତ I am very proud କି ସେମାନେ ଆକ୍ସେପ୍ଟ କଲେ ଆଉ ଏଇ ଜିନିଷକୁ ସେମାନେ ବଢ଼ାବା ଦେଉଛନ୍ତି।
ବହୁ ବର୍ଷ ହେଲା ଏଠି ରହୁଛନ୍ତି, ତ ଆଜ ଏ ଆର୍ଟିଷ୍ଟ ଆପଣ କେମିତି ଦେଖିବେ ଓଡ଼ିଶା ସାଙ୍ଗରେ ଅଲଗାମାନଙ୍କର ଯେଉଁ ରିଲେସନ୍ କି ଓଡ଼ିଶାକୁ ଆସୁଛନ୍ତି, କ'ଣ କହିବେ?
ଏଇଟା ଗୋଟେ ବହୁତ ଭଲ ଜିନିଷ। ହୁଏତ ମୁଁ ଶାହରୁଖ ଖାଁ ହେଇପାରିବିନି କିମ୍ବା ସଲମାନ ଖାଁ ହେଇପାରିବିନି, କିନ୍ତୁ ଗୋଟେ ବଲିଉଡ଼ ଆକ୍ଟର ଯଦି ଓଡ଼ିଶାକୁ ଯାଉଛି, ଓଡ଼ିଶାର ଗୋଟେ ପ୍ରପଗଣ୍ଡା ହୁଏ ଏବଂ ଆମେ ବି କାଲିକି ଭଲ ଆର୍ଟିଷ୍ଟ ହେଇପାରୁ। ଇନ୍ ଫ୍ୟୁଚର୍ ଅନ୍ୟ ଷ୍ଟେଟ୍ ମାନେ ମଧ୍ୟ ଆମକୁ ଡାକିପାରିବେ। ୟା ଭିତରେ ନିଜର କଳା ଆଉ ସଂସ୍କୃତିର ଆଦାନ ପ୍ରଦାନ ହେଇଥାଏ।
ଆମ ସହିତ କିଛି ପିଲା ବି ଅଛନ୍ତି, ଯେଉଁମାନେ ଓଡ଼ିଶା ବାହାରେ ଜନ୍ମ ହୋଇଛନ୍ତି କିନ୍ତୁ ଓଡ଼ିଆ କହୁଛନ୍ତି। ଖଣ୍ଡି ଓଡ଼ିଆ ହେଲେ ବି ସେମାନେ ଓଡ଼ିଆ କହୁଛନ୍ତି ଆଉ ଏଇ ଦ୍ୱାରା ଆମ ଓଡ଼ିଶାର ଯେଉଁ ଭାଷା ପରମ୍ପରା ବି ବଞ୍ଚେଇକି ରଖିଛନ୍ତି। ୱାର୍ଲଡ କପ୍ ହକିକୁ ନେଇ କେତେ ଖୁସି, କ'ଣ କହିବ?
ମୁଁ ବହୁତ ଖୁସି ଅଛି କି ମତଲବ ମୋତେ ଏମିତି ପ୍ରାଉଡ଼ ଫିଲ୍ ହେଉଛି କି ଚଲୋ, ଓଡ଼ିଶା ବି କ'ଣ ଗୋଟେ ଆଚିଭ୍ କରିଛି and we are very proud to say as a Odia.
ସ୍କୁଲରେ କେତେ ପିଲା ଜାଣିଛନ୍ତି ତମେ ଓଡ଼ିଶାର, ଆଉ ତମେ କେତେ ଜଣଙ୍କୁ କହିଛ ଯେ ଆମ ଷ୍ଟେଟ୍ରେ ହେଉଛି ୱାର୍ଲଡ କପ୍?
ମୁଁ ଜାଣିଛି କି ବେଶୀ ପିଲାମାନେ ଓଡ଼ିଆ ଅଛନ୍ତି ଆପଣା ସ୍କୁଲରେ ଆଉ ଓଡ଼ିଆକୁ ବେଶୀ ମାନ ଦେଉଛନ୍ତି।
ବିଶ୍ୱକପ୍ ହକି ହଉ କି ମେକ୍ ଇନ୍ ଓଡ଼ିଶା ହଉ, ଗୋଟେ ବିଶ୍ୱ ମାନଚିତ୍ରରେ ତାର ଗୋଟେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ଆରମ୍ଭ ହୋଇଛି। ଆଗକୁ ଏ ଯାତ୍ରା ଜାରି ରହିବ ସମସ୍ତେ ଆଶା କରୁଛନ୍ତି। ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହିତ ସୌମ୍ୟା ପରିଡ଼ା, କଳିଙ୍ଗ ଟିଭି।